ଅସୁରକ୍ଷିତ ରାଜଧାନୀ, ଅପରାଧ ନିୟନ୍ତ୍ରଣ ପାଲଟିଛି ଚ୍ୟାଲେଞ୍ଜ। ରାଜଧାନୀରେ ଚାଲିଛି ପତିଆରା ପାଇଁ ଲଢ଼େଇ। ବିଭିନ୍ନ ଗ୍ୟାଙ୍ଗ ନିଜ ଭାଇଗିରି ଦେଖାଇବାକୁ କରୁଛନ୍ତି ଦାଦାଗିରି। ଗୁଳି ଫୁଟୁଛି, ଖଣ୍ଡା ଧରି ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି ଦୁର୍ବୃତ୍ତ। ଗତ ଶୁକ୍ରବାର କସ୍ମସ୍ ବାର୍ରେ ଆତଙ୍କ ଖେଳାଇଥିଲେ ଦଧି ଗ୍ୟାଙ୍ଗ। ନିର୍ଦ୍ଧାରିତ ସମୟ ପରେ ବାର୍ ଖୋଲିବାକୁ ବାଧ୍ୟ କରୁଥିଲେ ଅପରାଧୀ। ଏହାକୁ ବିରୋଧ କରିବାରୁ ବାର୍ ଭଙ୍ଗାରୁଜା କରିବା ସହ ସିକ୍ୟୁରିଟି ଗ୍ୟାଙ୍ଗକୁ ଗୁଳି କରିଥିଲେ। କର୍ମଚାରୀଙ୍କ ଉପରକୁ ଫାଙ୍କା ଗୁଳି ଚାଳନା କରିଥିଲେ ହେଁ ଅଳ୍ପକେ ବର୍ତ୍ତି ଯାଇଥିଲେ କର୍ମଚାରୀ। ଦୁଇଟି ପର୍ଯ୍ୟାୟରେ ପୋଲିସ ଗ୍ୟାଙ୍ଗର ମୁଖ୍ୟ ଦଧି ସହ 13 ଜଣଙ୍କୁ ଗିରଫ କରିଥିଲା। ସେହିପରି ସୋମବାର ରାତିରେ ଭୁବନେଶ୍ୱର high security zone Forest Park ଓ ରାଜଭବନ ଅଞ୍ଚଳରେ ବୁଲିଥିଲା ଖଣ୍ଡା, ହକି ଷ୍ଟିକ୍। କେଦାରପଲ୍ଲୀ ବସ୍ତିର ଭିକି ନାୟକକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ 15 ଯୁବକ। ରାଜଭବନ ଅଞ୍ଚଳରେ ମଧ୍ୟ ସତ୍ୟବ୍ରତ ନାମକ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫରେଷ୍ଟ ପାର୍କ, ରାଜଭବନ ଭଳି ହାଇ ସିକ୍ୟୁରିଟି ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା ଓ ପୋଲିସ ପାଟ୍ରୋଲିଂ ଢିଲା ଥିଲା। ଏ ମାମଲାରେ ପୋଲିସ 3 ଜଣଙ୍କୁ ଅଟକ ରଖିଥିବା ବେଳେ ମାଷ୍ଟରମାଇଣ୍ଡ ଫେରାର ଅଛି।
କାସ୍ମୋସ୍ ବାରରେ 2 ଦିନ ତଳେ ଗୋଟେ ଫାୟାରିଂରେ ଜଣେ ସିକ୍ୟୁରିଟି ଗାର୍ଡ ଆହତ ହେବା ଘଟଣାରେ 11 ଜଣେ ଅଭିଯୁକ୍ତମାନଙ୍କୁ ଗିରଫ କରିକେ କୋର୍ଟ ଚାଲାଣ କରିଥିଲେ। ୱେପନ୍ ଅଫ୍ ଅଫେନ୍ସ जो फायर आर्म्स ବ୍ୟବହାର ହେଇଛି, ସେ ଫାୟାର ଆର୍ମସ୍ ବି ସିଜ୍ ହେଇଛି। ଅପରାଧୀ ଏବଂ ପୋଟେନ୍ସିଆଲ ଅପରାଧୀ ଏମାନଙ୍କ ଉପରେ ପୁଲିସର କ୍ରାକ୍ ଡାଉନ୍ ଏବଂ ନଜର ରଖିବାଟା ଜାରି ରହିଛି। କୌଣସି ଘଟଣା ହେଲା ପରେ ଇମିଡ଼ିଏଟଲି ଆଉ ବହୁତ କେସ୍ରେ ଘଟଣା ହେବା ପୂର୍ବ ପଦକ୍ଷେପ ନିଆହେଉଛି।
ଫରେଷ୍ଟ ପାର୍କ ରୋଡ ଉପରେ ଯେଉଁ ଘଟଣା ହେଇଛି, ତାକୁ ନେଇକି ଏୟାରପୋର୍ଟ ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟର କରାଯାଇଛି। ସେଟା ହେଉଛି Airport PS case number 144। ଗତକାଲି ରାତ୍ରି 9ଟା ବେଳେ ଏ ଘଟଣାଟା ହେଲା। ଜଣାପଡ଼ିଲା କି ସାର୍ପ ୱେପନରୁ ବିକି ନାୟକକୁ ହାତରେ ଇଞ୍ଜୁରି ହେଇଛି। ତ ଆମର ଗୋଟେ ହିଁ ମେସେଜ ଅଛି କି ଆମେ ପୁରା ଷ୍ଟ୍ରିକ୍ଟ କାରବାଇ କରୁଛୁ ଆଇନ ଅନୁସାରେ। ଯେମିତି ଏ କେସ୍ରେ ବି ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗାଇଛୁ, ତ ତାଙ୍କୁ ବେଲ୍ ପାଇବାରେ ବହୁତ ଅସୁବିଧା ରହିବ। ତିନି ଲୋକ ଆମର ଡିଟେନ୍ ଅଛନ୍ତି। ତାଙ୍କର और ଫର୍ଦର ଇଣ୍ଟରୋଗେସନ ପରେ ହିଁ ଆମେ exact cause of assault ଜାଣିପାରିବୁ।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପୋଲିସ ତରଫରୁ କୁହାଯାଉଛି ଯେ ଷ୍ଟ୍ରିକ୍ଟ ଆକ୍ସନ ଆମେ ନେଉଛୁ, କିନ୍ତୁ ଆପଣ କସ୍ମସ୍ ବାର୍ ଘଟଣା କଥା କୁହନ୍ତୁ ବା ଗତକାଲି ଫରେଷ୍ଟ ପାର୍କ ଅଞ୍ଚଳରେ ଯେଉଁଭଳି ଭାବରେ ଖଣ୍ଡା ବୁଲିଲା ସେଇ ଘଟଣା ଦେଖନ୍ତୁ, ଇଏ ସବୁକୁ ଦେଖିଲେ କୋଉଠି ନା କୋଉଠି ଅନୁଭୂତ ହେଉନି କି ଯେ ରାଜଧାନୀ ବର୍ତ୍ତମାନ ଅସୁରକ୍ଷିତ ହୋଇପଡୁଛି ଏବଂ କୋଉଠି ନା କୋଉଠି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ? ହେମନ୍ତ।
ନିଶ୍ଚିତ ଭାବରେ ଏଲିନା, ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ରାଜଧାନୀର ଯେଉଁ Commissionerate Police "We care, we dare" ନାମ ଯେଉଁ ନାରା ଦେଉଛି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ସେଇଭଳି ତାର ନାଁଟାକୁ ସେ ପ୍ରତିପାଦିତ କରିପାରୁନାହିଁ, ଅର୍ଥାତ୍ ଲୋକଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆମେ ଦେଖିଲେ ଶୁକ୍ରବାର ରାତିରେ ଯେଉଁଭଳି ଭାବରେ କସ୍ମସ୍ ବାରରେ ଯେଉଁଭଳି ଭାବରେ ଅପରାଧୀମାନେ ଆସି, ଯେଉଁ ଦଧି ଗ୍ୟାଙ୍ଗର ଲୋକମାନେ ଆସି ସେମାନେ ସେଠାରେ ଗୁଳି ଫୁଟାଇଲେ, ସିକ୍ୟୁରିଟି ଗାର୍ଡ଼ ଉପରକୁ ଗୁଳି ଫୁଟାଇଲେ, ବ୍ଲାଙ୍କ ଫାୟାର କଲେ। ଆଉ କିଛି ଲୋକ ସେମାନେ କର୍ମଚାରୀ ଆହତ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଇଠାରେ ପୁରା ଭଙ୍ଗାରୁଜା କଲେ ଓ ତା ପରବର୍ତ୍ତୀ ଅବସ୍ଥାରେ 2 ଦିନ ପରେ ଯଦିଓ 13 ଜଣଙ୍କୁ ଏହି ଘଟଣାରେ ଗିରଫ କରିଛି ପୋଲିସ, କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ high security New Forest Park ଏରିଆରେ, ଯାହାକି ବିମାନ ବନ୍ଦର ପାଖରେ ମଧ୍ୟ ରହିଛି, ଶିଶୁଭବନ ଛକ ପାଖରେ ରହିଛି, ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ରାଜଭବନ ପଛଆଡ଼େ ମଧ୍ୟ ଏଭଳି ଘଟଣା ଘଟିଲା। 10ରୁ 15 ଯୁବକ ଆସିଲେ, କାରରେ ବାଇକକୁ ଧକ୍କା ଦେଲେ ଆଉ ଯେଉଁ ଭିକି ନାୟକକୁ ତାକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଭୁଜାଲିରେ ଆକ୍ରମଣ କଲେ। ତାର ଗୋଟିଏ ହାତ ପୁରାପୁରି କଟି ଯାଇଥିଲା, ତ ଆଉ ଗୁରୁତର ଅବସ୍ଥାରେ ରହିଛି। ଅନ୍ୟପଟେ ସତ୍ୟବ୍ରତ ନାମକ ଜଣେ ଯୁବକକୁ ମଧ୍ୟ ରାଜଭବନ ଅଞ୍ଚଳରେ ଗୋଡ଼ାଇଲେ। ତେବେ କୁଆଡ଼େ ଗଲା ନାଇଟ୍ ପାଟ୍ରୋଲିଂ? ବର୍ତ୍ତମାନ ଯେହେତୁ ଗୋଟେ ହାଇ ଆଲର୍ଟରେ ରଖାଯାଇଛି, ରାଜଧାନୀ ହାଇ ଆଲର୍ଟ ରହିଛି, କିଭଳି ପୋଲିସ ଜାଣିପାରିଲା ନାହିଁ ଏଇ ତିନୋଟି ଯେଉଁ ଘଟଣା ଗୁଡ଼ିକ ହେଲା, ଗତକାଲିର ଦୁଇଟି ଘଟଣା ଆଉ କସ୍ମସ୍ ବାର ଅଞ୍ଚଳର ଗୋଟେ ଘଟଣା, କିଭଳି ପୋଲିସ ଜାଣିପାରୁନାହିଁ? ତ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ରାଜଧାନୀର ସୁରକ୍ଷା, ଆପଣ ଦେଖନ୍ତୁ ଯେତେବେଳେ ହାଇ ଆଲର୍ଟ ଥାଏ ସେହି ସମୟରେ ମଧ୍ୟ ଏଭଳି ଅପରାଧ ଘଟିଛି। ଜାନୁଆରୀ ମାସରେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିଲା ସେହି ସମୟରେ ସହଦେବ ନାୟକର ପୁରା ଯେଉଁ ରସୁଲଗଡ଼ ରାଜରାସ୍ତାରେ ତାକୁ ହତ୍ୟା କରାଯାଇଥିଲା। ହୋଲି ବେଳେ ଦେଖନ୍ତୁ ଡବଲ ମର୍ଡର ହୋଇଥିଲା। କିଛି ଦିନ ତଳେ ଜଣେ ବିଲ୍ଡରକୁ ମଧ୍ୟ
ବିଲକୁଲ ହେମନ୍ତ, ହାଇ ଆଲର୍ଟ ବେଳେ ଏଭଳି ସିଚୁଏସନ ଯେତେବେଳେ ସୃଷ୍ଟି ହେଉଛି, ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ହେମନ୍ତ, ଆଉ ଗୋଟେ ବଡ଼ କଥା, ବର୍ଷ ତମାମ ଆମେ ଦେଖୁଛୁ ରାଜଧାନୀରେ ନୂଆ ନୂଆ ଅପରାଧୀ ଗ୍ୟାଙ୍ଗ ସବୁ ମୁଣ୍ଡ ଟେକୁଛନ୍ତି, ନିଜର ଉପସ୍ଥିତି ଜାହିର କରିବା ପାଇଁ ଅପରାଧମାନ ଘଟାଉଛନ୍ତି। ଏପରିକି ହାଇ ସିକ୍ୟୁରିଟି ଅଞ୍ଚଳରେ ଆମେ ଯେମିତି ଦେଖିଲେ ଗତକାଲି ରାତିରେ ରାଜଭବନ ଅଞ୍ଚଳରେ, ଏୟାରପୋର୍ଟ ନିକଟସ୍ଥ ଅଞ୍ଚଳ, ହାଇ ସିକ୍ୟୁରିଟି ଅଞ୍ଚଳରେ ସେମାନେ ଅପରାଧ ଘଟାଉଛନ୍ତି ଏବଂ ପୋଲିସ ଅପରାଧକୁ ନିୟନ୍ତ୍ରଣ କରିପାରୁନାହିଁ। ଅନେକ ସମୟରେ ଏଭଳି ଅଭିଯୋଗ ମଧ୍ୟ ଆସୁଛି ଯେ ପୋଲିସ ପାଟ୍ରୋଲିଂ ଠିକ୍ ଭାବରେ ହେଉନାହିଁ। ତ ଇଏ କୋଉଠି ନା କୋଉଠି ପୋଲିସର ପାରିବା ପଣିବା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁନାହିଁ କି ହେମନ୍ତ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପ୍ରଥମ ଘଟଣାରେ କେଦାରପଲ୍ଲୀ ବସ୍ତି ଅଞ୍ଚଳର ଭିକି ନାୟକକୁ ତାଙ୍କୁ ଆକ୍ରମଣ କରାଯାଇଥିଲା। ଅର୍ଥାତ୍ କେଦାରପଲ୍ଲୀ ବସ୍ତିରେ ଆମେ ଦେଖୁଛୁ ଅନେକ ସମୟରେ ଅପରାଧ ମଧ୍ୟ ଅନେକ ଘଟିଥାଏ, ସେଠାରେ ଅପରାଧୀମାନେ ମଧ୍ୟ ରହିଥାନ୍ତି। ତେବେ ଏପଟେ ଯଦି ଦେଖିବା, ରାଜଭବନ ଅଞ୍ଚଳରେ ନାରାୟଣ ବସ୍ତିର ମଧ୍ୟ ସେଇ ଘଟଣା ରହିଛି। ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ବସ୍ତିକୁ ଚାଲ ଯେଉଁ ଅଭିଯାନ କରିଛି, ବସ୍ତିର ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବାକୁ କରିଛି, ତାହା ଗୋଟିଏ ପ୍ରକାର ଫେଲ୍ ମାରିଛି ବୋଲି ଆମେ କହିବାକୁ ପଡ଼ିବ। କାରଣ ଯେଉଁଭଳି ଭାବରେ ବସ୍ତିରେ ନିଶା କାରବାର କଥା କୁହନ୍ତୁ, ଅପରାଧ ପ୍ରବଳ କଥା କୁହନ୍ତୁ, ଏସବୁ ଚାଲିଛି। ଯେଉଁଭଳି ଭାବରେ ହୋଲି ସମୟରେ ମଧ୍ୟ ଆମେ ଦେଖିଲେ, ଯେଉଁଭଳି ଭାବରେ ଶାନ୍ତିପଲ୍ଲୀ ବସ୍ତି ସେଠାରେ ମଧ୍ୟ ମର୍ଡର ହେଉଥିଲା। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଏଥିରେ ଅପରାଧକୁ ନିୟନ୍ତ୍ରଣ କରିବାରେ, ଷ୍ଟ୍ରିଟ୍ କ୍ରାଇମ୍କୁ ନିୟନ୍ତ୍ରଣ କରିବାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଫେଲ୍ ମାରିଛି ବୋଲି କହିହେବ। କାରଣ ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ଭାବରେ ଘଟି ଚାଲିଛି ଆଉ ପୋଲିସ ପୁରାପୁରି ଅପରାଧ ସରିଲା ପରେ ଅନେକ ସମୟ ପରେ ପହଞ୍ଚୁଛି ଓ ତା ପରବର୍ତ୍ତୀ ଆକ୍ସନ୍ ନେଉଛି। କିନ୍ତୁ ପ୍ରିଭେନ୍ସନ୍ ଯେଉଁଭଳି ଭାବରେ କୁହନ୍ତୁ, ଲୋକଙ୍କ ମଧ୍ୟରେ କନଫିଡେନ୍ସ ବଢ଼େଇବା, ଏଇ ମଝିରେ କିଛି ଆମେ ଦେଖିଲେ ଏନକାଉଣ୍ଟର ମଧ୍ୟ ବି କରାଯାଇଥିଲା। ଏନକାଉଣ୍ଟର ହେଉଛି କିନ୍ତୁ ତଥାପି ଅପରାଧ ବଢ଼ି ଚାଲିଛି। ଯେଉଁଦିନ ଏନକାଉଣ୍ଟର ହେଲା ସେଇଦିନ ଆମେ ଦେଖିଲେ ଯେ ତାପରେ ବର୍ତ୍ତୀ ଯେ ଜମି ମାଲିକଙ୍କୁ, ଯେଉଁ ବିଲ୍ଡରଙ୍କୁ ହତ୍ୟା କରାଗଲା। ତେଣୁ ନିଶ୍ଚିତ ଭାବରେ ପୋଲିସର ଯେଉଁ ପାରିବା ପରିଣବା ଉପରେ, ପୋଲିସର ଯେଉଁ ଅପରାଧ ନିୟନ୍ତ୍ରଣ ଉପରେ, ଅପରାଧ ଦମନ ଉପରେ, ତାର ଯେଉଁଭଳି ଭାବରେ ପ୍ଲାନ୍ ଉପରେ, ବସ୍ତିକୁ ଚାଲ ଅଭିଯାନ, ଏଇସବୁ ଜିନିଷକୁ ଯଦି ଦେଖିବା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଯେତିକି ସଫଳ ହେବା କଥା ଅପରାଧ ନିୟନ୍ତ୍ରଣରେ, ସେତିକି ହୋଇପାରି ନାହିଁ।
ଅନେକ ଅଭିଯାନ କରିବା କଥା କହୁଛନ୍ତି, କମିଶନରେଟ୍ ପୋଲିସ ତରଫରୁ କୁହାଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ଅପରାଧକୁ ରାଜଧାନୀରେ ନିୟନ୍ତ୍ରଣ କରାଯାଇ ପାରୁନାହିଁ।
ତେଣୁ ନିଶ୍ଚିତ ଭାବରେ
ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ରାଜଧାନୀ ପୁରାପୁରି ଅସୁରକ୍ଷିତ ହୋଇଗଲାଣି ଏବଂ ନାଇଟ୍ ପାଟ୍ରୋଲିଂକୁ ନେଇ ବାରମ୍ବାର କ୍ୱେଶ୍ଚିନ୍ ମାର୍କ ଉଠୁଛି, ଯାହାଫଳରେ ରାତି ଅଧରେ ଅପରାଧ ଘଟୁଛି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ମଧ୍ୟ ଅପରାଧ ଘଟୁଛି, ଯାହାକୁ ପୋଲିସ ନିୟନ୍ତ୍ରଣ କରିପାରୁନାହିଁ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ ଏବଂ ରାଜଧାନୀବାସୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।